ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ।
ଯେ ଯେମିତି ପ୍ରୟାଗ ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ସୀତା ଠାକୁରାଣୀ ଏ ଦୁଇ ଜଣଙ୍କୁ ନାନୀ ଭିଣୋଇ ଭାବିଛନ୍ତି। ଆଉ ନାନୀ ଭିଣୋଇ ଭାବି ସେମାନଙ୍କୁ ଏମିତି ଭକ୍ତି କରୁଛନ୍ତି, ଏମିତି ଭକ୍ତି କଲେ ଶେଷରେ ପ୍ରଭୁ ନିଜେ ଆସି ତାଙ୍କର ସେ ପୁଣ୍ୟ ଆତ୍ମାକୁ ନିଜେ ଆସି ନେଇକି ଗଲେ ଆଉ ବୈକୁଣ୍ଠ ଦେଇଦେଲେ। ତାର ଆଉ ପୁନର୍ଜନ୍ମ ନଥିଲା। ତେଣୁ ସେଇଭଳି ଯେଉଁମାନେ ରାମ ନାମ ଧରନ୍ତି, ରାମ ନାମରେ ସକଳ ଦୂରିତ କ୍ଷୟ ହେଇଥାଏ। ରାମ ନାମ ଧରି ବୀର ବଜରଙ୍ଗବାଲି ଏ ସମୁଦ୍ରକୁ ଲଙ୍ଘିଗଲେ। ରାମ ନାମ ଧରି ବାନର ବଳ ସେତୁ ବନ୍ଧେଇ ଦେଲେ। ରାମ ନାମରେ ଏତେ ଶକ୍ତି ଅଛି, ଯେଉଁମାନେ ସଦାସର୍ବଦା ରାମ ନାମକୁ ଭଜନ କରନ୍ତି, ଜନ୍ମ ଜନ୍ମର ପାତକ ତାଙ୍କର କ୍ଷୟ ହେଇଯାଏ, ଶେଷରେ ବୈକୁଣ୍ଠକୁ ଯାଆନ୍ତି। ଏମିତି ଅନେକ ଭକ୍ତ ଥିଲେ। ସେମାନଙ୍କ ମଧ୍ୟରେ ଆଉ ଜଣେ ଭକ୍ତ ଯାହାଙ୍କର ନାମ ହେଉଛି ନାରାୟଣ। ତାଙ୍କ ପାଖରେ ଅନେକ ଧନରତ୍ନ ଅଛି, ଧନ ସମ୍ପତ୍ତି ଅଛି, ହେଲେ ସେ ଧନ ସମ୍ପତ୍ତିର ଆସକ୍ତି ତାଙ୍କ ଭିତରେ ନଥିଲା, ଧନ ସମ୍ପତ୍ତିର ଲୋଭ ତାଙ୍କ ଭିତରେ ନଥିଲା। ସେ କେବେ ଧନ ସମ୍ପତ୍ତି, ଏତେ ଧନ ସମ୍ପତ୍ତି ଅଛି, ମୁଁ ଏତେ ବଡ଼ ଲୋକ, କେବେ ସେ କହୁନଥିଲେ ଯେ ମୁଁ ବଡ଼ ଲୋକ, ମୁଁ ଧନୀ ବୋଲି। ଯେମିତି ଯାହାକୁ ଦାନ ଦେବା କଥା ତାକୁ ଦିଅନ୍ତି। ଜଣେ ଦୁଃଖୀ ଲୋକଟିଏ ଆସିଲେ ତା ଘରକୁ, ତାକୁ ଦାନ ଦେଇ ବିଦା କରନ୍ତି, ତାକୁ ଖାଇବା ପିଇବା ଦେଇ ତାକୁ ଶାନ୍ତି କରାନ୍ତି। କାରଣ ସେ ଜାଣିଛନ୍ତି ସକଳ ଘଟେ ନାରାୟଣ, ସମସ୍ତଙ୍କ ଘଟରେ ପ୍ରଭୁ ବିରାଜମାନ କରିଛନ୍ତି। ତେଣୁ ଯାହାର ଆତ୍ମାକୁ ଆମେ ଶାନ୍ତି କରେଇବା, ତା ଆମେ ଜାଣିବା ଯେ ପ୍ରଭୁଙ୍କୁ ଶାନ୍ତି କରାଉଛନ୍ତି, କେବଳ ପ୍ରଭୁଙ୍କ ପୂଜା କରୁଛନ୍ତି ଆମେ। ତେଣୁ ନାରାୟଣ ଏଇଭଳି ଭାବରେ ସେ ସମସ୍ତ ଦୁଃଖୀ ରକ୍ଷୀମାନଙ୍କୁ ସାହାଯ୍ୟ କରୁଥିଲା, ଜୀବଜନ୍ତୁମାନଙ୍କ ପାଇଁ ମଧ୍ୟ ସାହାଯ୍ୟ କରୁଥିଲା। ଏ ସଂସାରର ମଙ୍ଗଳ ପାଇଁ କିଛି କର୍ତ୍ତବ୍ୟ ତାର ଥିଲା, ଅନେକ କିଛି କରୁଥିଲା। ହେଲେ ଶେଷରେ ଚିନ୍ତା କଲା ଯେ ମୁଁ ଏଠି ଏ ସଂସାର ଜଞ୍ଜାଳରେ ରହି ମୁଁ ଏଠି ପ୍ରଭୁଙ୍କ ଭଜନ କରିପାରିବିନି, ମୋତେ ଯିବାକୁ ପଡ଼ିବ, ସନ୍ନ୍ୟାସ ବ୍ରତକୁ ଧାରଣ କରିବାକୁ ପଡ଼ିବ। କିନ୍ତୁ ତାଙ୍କର ଜଣେ ପତ୍ନୀ ଅଛନ୍ତି। ତାଙ୍କ ପତ୍ନୀ ମଧ୍ୟ, ସ୍ୱାମୀ ଯେମିତି ପତ୍ନୀ ମଧ୍ୟ ତା ତହୁଁ ବଳି। ନାରାୟଣ ଯେମିତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ପୂଜା କରୁଥିଲେ, ତାଙ୍କର ପତ୍ନୀ କ'ଣ କରୁଥିଲେ ନା ସ୍ୱାମୀଙ୍କ ପୂଜା କରୁଥିଲେ। କାହିଁକିନା ସିଏ ଜାଣିଛନ୍ତି ଯେ ମୋ ସ୍ୱାମୀ ଯେଉଁ ବାଟରେ ଯିବେ ସେଇ ବାଟରେ ମୋତେ ଯିବାକୁ ପଡ଼ିବ, କାରଣ ମୁଁ ତାଙ୍କର ପତ୍ନୀ। ସଦାସର୍ବଦା ତାଙ୍କର ବିପଦ ଆପଦରେ ସଦାସର୍ବଦା ମୁଁ ତାଙ୍କ ପାଖେ ପାଖେ ରହିବା ଦରକାର। ତେଣୁ ମୁଁ ସବୁ ସଦାବେଳେ ତାଙ୍କରି ପାଖରେ ହିଁ ମୋର ଜୀବନ ଯାଉ। ତେଣୁ ସିଏ କ'ଣ କରୁଥିଲେ ନା ଜଣେ ରାମଙ୍କୁ ପୂଜା କରୁଛନ୍ତି, ଆଉ ଜଣେ ପତିକି ପୂଜା କରୁଛନ୍ତି, ସ୍ୱାମୀକି ପୂଜା କରୁଛନ୍ତି। ସ୍ୱାମୀଙ୍କର ବ୍ରତୀ ହେଇଯାଇଛନ୍ତି। ଏମିତି ଜଣେ ସୁଶୀଳା ମାଳତୀ ଭକ୍ତିମତୀ ପତ୍ନୀ ତାଙ୍କର ଥିଲେ। ତେଣୁ ସୁନ୍ଦର କଥା ଯେ କେମିତି ପ୍ରଭୁ ଶ୍ରୀରାମଚନ୍ଦ୍ର ସେ ଦୁଇ ଜଣ ଭକ୍ତକୁ କେମିତି ଭାବରେ ଦେଖା ଦେଇଛନ୍ତି, କେତେ କଷ୍ଟରେ ସେ ଦେଖା ପାଇଛନ୍ତି, ସୁନ୍ଦର କଥା ଜାଣିବା। ପତି ସେବା ବିନା ଅନ୍ୟ ଗତି ତାର ନାହିଁ। କାହିଁକି ନା ଝିଅଟିଏ ଜାଣିଛି ଯେ ମୁଁ ଯେତେବେଳେ ପିତୃକୂଳ ଛାଡ଼ିକି ଆସିଲି, ସେତେବେଳେ ସମସ୍ତଙ୍କୁ ଛାଡ଼ିକି ଆସିଲି, ଯାହାଙ୍କ ହାତ ଧରିକି ଆସିଲି ସିଏ ମୋର ଇହକାଳ ପରକାଳର ଦେବତା। ତେଣୁ ତାଙ୍କରି ସେବା ହିଁ ମୋର ପରମ କର୍ତ୍ତବ୍ୟ, ଆଉ ତାଙ୍କ ସେବା କଲେ ମୁଁ ଈଶ୍ୱରଙ୍କୁ ପାଇବି, ପତି ସେବା କଲେ ଈଶ୍ୱରଙ୍କୁ ପାଇବି, ଏ ବିଶ୍ୱାସ ତାର ରହିଛି। ତେଣୁ ସେଇଥିପାଇଁ ତାର କାହା ପ୍ରତି ମନ ନଥାଏ, କେବଳ ପତି ସେବା ହିଁ ତାର ପରମ ଧର୍ମ। ଆଉ ସ୍ୱାମୀ ଯେଉଁ ବାଟରେ ଯାଉଥାନ୍ତି ସେଇ ବାଟରେ ଯାଉଥାଏ। ସ୍ୱାମୀ ଯେତେବେଳେ ଅତିଥିମାନଙ୍କୁ ସେବା କରିବା ପାଇଁ ଅତିଥିମାନଙ୍କୁ ଘରକୁ ଡାକିକି ଆଣନ୍ତି, ସେତେବେଳେ ପତ୍ନୀ ସୁନ୍ଦର ଭାବରେ ଖାଦ୍ୟକୁ ତିଆରି କରି ଅତିଥିମାନଙ୍କ ସେବା କରନ୍ତି। କାହିଁକିନା ସ୍ୱାମୀ ଅତିଥିକି ଆଣି ଦେଇଛନ୍ତି, ସ୍ୱାମୀ ଯାହା କହିଛନ୍ତି ତାକୁ ଗୋଟି ଗୋଟି କରି ମାନୁଛନ୍ତି। ଜଣେ ପ୍ରଭୁଙ୍କ ସେବା କରୁଛନ୍ତି, ଆଉ ଜଣେ ସ୍ୱାମୀଙ୍କ ସେବା କରୁଛନ୍ତି। ତେଣୁ ଜଣେ ପ୍ରଭୁଙ୍କ ସେବା କରି କ'ଣ ପାଉଛନ୍ତି, ଆଉ ଜଣେ ସ୍ୱାମୀଙ୍କର ସେବା କରି କ'ଣ ପାଉଛନ୍ତି?
କୋଳକୁ ସନ୍ତାନ ନାହିଁ ଦୁଃଖ ତାର ମନେ, ସେ ଅଭାବ ନାରାୟଣ ତିଳେ ନ ଘେନେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଭାବେ କାହା ଭାଗ୍ୟେ ମିଳେ ସୁଯୋଗ୍ୟ କୁମର, କୁମର ନୁହନ୍ତି ବହୁ ତଣ୍ଟି କଟା ଚୋର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
କିନ୍ତୁ ସବୁ ପରେ ବି ଗୋଟିଏ ଦୁଃଖ ରହିଥାଏ ତାଙ୍କ ପତ୍ନୀଙ୍କର, ଯେ ତାଙ୍କ କୋଳରେ ଗୋଟିଏ ସନ୍ତାନ ନାହିଁ। ତେଣୁ ସନ୍ତାନ ନଥିବାର ଦୁଃଖ ସେ ସବୁବେଳେ ସବୁବେଳେ ଦୁଃଖୀ ହେଉଥିଲେ। ଏ କଥା ସ୍ୱାମୀ ଲକ୍ଷ୍ୟ କରୁଥିଲେ ଯେ ପତ୍ନୀ ଜଣକ ମୋର ସବୁଥିରେ ଖୁସି ଅଛନ୍ତି, ହେଲେ ଗୋଟିଏ ସନ୍ତାନ ନାହିଁ ବୋଲି ସେ ଦୁଃଖୀ ଅଛନ୍ତି। ତେଣୁ ତାଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତି, ତାଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତି, ମିତଣୀ, ଆମର ପୁତ୍ର ସନ୍ତାନ କିଛି ଦରକାର ନାହିଁ। ଯଦି ପୁତ୍ର ସନ୍ତାନଟିଏ, ତୁମେ ତ ଦେଖିଛ ଏ ସଂସାରରେ ତମେ ଦେଖୁଛ ଏ ପୁଅମାନେ ଜନ୍ମ ହେଇକି କ'ଣ କରୁଛନ୍ତି। ଯାହାର ତ ସୁଯୋଗ୍ୟ ସନ୍ତାନଟିଏ ଜନ୍ମ ହେଲା ତା ଜୀବନ ଧନ୍ୟ ହେଇଗଲା, କିନ୍ତୁ ଯାହାର ଗୋଟେ ଅକର୍ମା ପୁଅ ଜନ୍ମ ହେଇଗଲା ସେ କ'ଣ କରୁଛନ୍ତି ଜାଣିଛ ନା? କେବଳ ବାପା ମାଆଙ୍କର ତଣ୍ଟି ଚିପି ରକ୍ତ କଣା କରି ତାର ରକ୍ତ ପିଉଛନ୍ତି। ଏମିତି ଗୋଟେ ଗୋଟେ ଅଯୋଗ୍ୟ ସନ୍ତାନ ଅଛନ୍ତି, ଯେଉଁ ଅଯୋଗ୍ୟ ସନ୍ତାନମାନେ ଛୋଟବେଳୁ ବାପା ମା ତାକୁ ବଡ଼ କରିବା ପାଇଁ କେତେ କଷ୍ଟ କରୁଛନ୍ତି। ନିଜ ଦୁଃଖକୁ ଚାପି ରଖି, ନିଜ କଷ୍ଟକୁ ଚାପି ରଖି ପିଲାକୁ ମଣିଷ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ସେ କଥା ସେ ପୁଅ ବୁଝିପାରିଲାନି। ଯେତେବେଳେ ଯାହା ମାଗିଲା ତାର ପୂରଣ ହେଇଗଲା, ଆଉ ଯଦି ପୂରଣ ନହେଲା ତାହେଲେ ସେ ବାପା ମାଆକୁ ଦୋଷ ଦେଲା। ସେତେବେଳେ ବାପା ମା ଚିନ୍ତା କରନ୍ତି ନାହିଁ, ତା ଇଚ୍ଛାଟାକୁ ପୂରଣ କରିବାକୁ ପଡ଼ିବ। ତେଣୁ ସବୁ ଇଚ୍ଛାକୁ ତାର ପୂରଣ କଲେ। ସବୁ ଇଚ୍ଛାକୁ ପୂରଣ କରିସାରିବା ପରେ ସେତେବେଳେ ଯେତେବେଳେ ସେ ବଡ଼ ହେଇଯାଏ, ସେତେବେଳେ ଆମେ ତାର ଅଦରକାର ହେଇଯାଆନ୍ତି, ପିତାମାତା ଦୁଇ ଜଣ ଅଦରକାରୀ ହେଇଯାଆନ୍ତି। ଆଉ ତାପରେ ଧୀରେ ଧୀରେ ସିଏ ତ ଆମର ଛୋଟବେଳୁ ଯାହା ତଣ୍ଟି ଚିପି ରକ୍ତକୁ ଶୋଷିଥିଲା ଶୋଷିଥିଲା, ଯେତେବେଳେ ଆମେ ଦୁର୍ବଳ ହେଇଯାଇଥିବା, ପିତାମାତା ଯେତେବେଳେ ଦୁର୍ବଳ ହେଇଯାଇଥିବେ, ସେତେବେଳେ ପିଲା ବଡ଼ ହେଇଯିବ। ଯେତେବେଳେ ଦୁର୍ବଳ ହେଇଯାଇଥିବେ, ଆମ ରକ୍ତ ଶୋଷି ଶୋଷି ଦୁର୍ବଳ କରିଦେଇଥିବ, ସେତେବେଳେ ଏ ଦୁର୍ବଳ ଲୋକଟାକୁ ରଖି କ'ଣ କରିବ ସିଏ? ତେଣୁ ସେ ଦୁର୍ବଳ ଲୋକଟାକୁ ସିଧା ବାହାର କରିଦିଏ। ତେଣୁ ବାପା ମାଆକୁ ବାହାର କରିଦେଲା, ତୁମେମାନେ ଯାଅ କେଉଁଠି ଭିକ୍ଷା କରି ଖାଇବ, ମୁଁ ତୁମକୁ ଚଳେଇ ପାରିବିନି। ତେଣୁ ଏଇଭଳି ମଧ୍ୟ ଅଯୋଗ୍ୟ ସନ୍ତାନ ଅଛନ୍ତି। ତେଣୁ ନାରାୟଣ ଆଜି ବୁଝାଉଛନ୍ତି ପତ୍ନୀକି, ଦେଖ, ଯଦି ଆମ ଭାଗ୍ୟରେ ଯଦି ଗୋଟେ ସୁଯୋଗ୍ୟ ସନ୍ତାନ ମିଳେ ତାହେଲେ ତ ଭଲ କଥା, ଯଦି ଗୋଟେ ଅଯୋଗ୍ୟ ସନ୍ତାନ ମିଳିଗଲା ତାହେଲେ ତମେ କ'ଣ ଖୁସି ହେଇପାରିବ? ସାରା ଜୀବନ ତମେ କେବଳ ତାରି ଚିନ୍ତାରେ ତାରି ଚିନ୍ତାରେ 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 ଦିନ କାଟିବ। ଶେଷ ପର୍ଯ୍ୟନ୍ତ, ଅନ୍ତ ପର୍ଯ୍ୟନ୍ତ ତମେ ଟିକେ ପ୍ରଭୁଙ୍କୁ ଭଜନ କରିପାରିବନି, ପ୍ରଭୁଙ୍କୁ ଜପ କରିପାରିବନି, କି ଟିକେ ଧର୍ମ କର୍ମ କରିପାରିବନି, କିଛି ପୁଣ୍ୟ ଅର୍ଜନ କରିପାରିବନି। ତେଣୁ ଲାଭ କ'ଣ ଅଛି? ଯଦି ପ୍ରଭୁ ନ ଚାହୁଁଛନ୍ତି ଆମର ପୁତ୍ର ସନ୍ତାନଟିଏ ନ ହଉ, ତାହେଲେ ଆମର ନ ହଉ। ଇଏ ତ ପ୍ରଭୁଙ୍କର ଇଚ୍ଛା ନା। ଯଦି ପ୍ରଭୁ ନ ଚାହୁଁଛନ୍ତି ତାହେଲେ ତମେ କାହିଁକି ମନ ଦୁଃଖ କରୁଛ? ତମେ ମନ ଦୁଃଖ କରନି। ଯେତେବେଳେ ପତ୍ନୀକି ବୁଝେଇ ଦେଉଛନ୍ତି ନାରାୟଣ, ସେତେବେଳେ ପତ୍ନୀ ତାଙ୍କର ବୁଝି ଯାଉଛନ୍ତି ସ୍ୱାମୀଙ୍କ କଥାରେ।
ପ୍ରକୃତ ନନ୍ଦନ ବୃଦ୍ଧ କାଳେ ହୁଏ ସାହା, ପରେ ଆ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ନଶ୍ୱର ଜୀବନ ଗଲେ ଅକାଳେ ନନ୍ଦନ, ମରଣୁ ବଳେ ସେ ଦୁଃଖ ଜୀବନ୍ତ ଦହନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଯେଉଁ ପୁଅ ବୃଦ୍ଧ ସମୟରେ ବାପା ମାଙ୍କର ସେବା କରୁଥାଏ, ବାପା ମାଙ୍କୁ ପାଖରେ ରଖିଥାଏ, ବାପା ମାଙ୍କର ସମସ୍ତ କଷ୍ଟ ଆଉ ଦୁଃଖକୁ ଯେ ବୁଝୁଥାଏ, ତେଣୁ ସେ ହେଉଛି ପ୍ରକୃତ ପୁଅ। ଯେତେବେଳେ ପିଲାଟିକୁ ବଡ଼ କରିସାରିବା ପରେ ଯେତେବେଳେ ବାପା ମା ବୁଢ଼ା ହେଇଯାଆନ୍ତି, ସେତେବେଳେ ବାପା ମାକୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ିଦିଏ, କିଏ ବାପା ମାକୁ ତ୍ୟାଗ କରିଦିଏ। ତେଣୁ ସେଇଭଳି ପୁଅ ଯଦି ଆମ ଭାଗ୍ୟରେ ଜନ୍ମ ନେଇଯାଆନ୍ତି, ତାହେଲେ ଆମ ଜୀବନଟା ଯେମିତି ନର୍କ ପାଲଟିଯିବ। ତେଣୁ ଏ ଜୀବନଟାକୁ ନର୍କ ପାଲଟିବାକୁ ମୁଁ ଚାହୁଁନି କି ପ୍ରଭୁ ମଧ୍ୟ ଚାହୁଁନାହାନ୍ତି। ତେଣୁ ସେଥିରେ ତମେ କାହିଁକି ମନ ଦୁଃଖ କରୁଛ?
ସୁତ ସୁତା ନାହିଁ ଦ୍ୱିଜ ଭାବେ ଭଲ କଥା, ଭାବେ ଭଲ କଥା। ମଙ୍ଗଳମୟଙ୍କ ଇଚ୍ଛା ମଙ୍ଗଳ ସର୍ବଥା, ମଙ୍ଗଳ ସର୍ବଥା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ, ପଶୁଛି ଶରଣ।
ପତି ପତ୍ନୀ ଦୁହେଁ ଦିନେ କରନ୍ତି ବିଚାର, କରନ୍ତି ବିଚାର। ବୟସ ଖସିଲା ଚାଲ ତେଜିବା ସଂସାର, ତେଜିବା ସଂସାର।
ବୟସ ଖସିଲା ଚାଲ ତେଜିବା ସଂସାର, ତେଜିବା ସଂସାର। ବୟସ ଖସିଲା ଚାଲ ତେଜିବା ସଂସାର, ତେଜିବା ସଂସାର।
ପ୍ରଭୁ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ। ପତ୍ନୀକି ବୁଝେଇ ଦେଉଛନ୍ତି ନାରାୟଣ, ଦେଖ ଯଦି ପ୍ରଭୁ ନ ଚାହୁଁଛନ୍ତି ଆମର ସନ୍ତାନ ସନ୍ତତି ହଉ ବୋଲି, ତେଣୁ ସେଥିରେ ଆମେ ଖୁସି ହେବା କଥା। କାହିଁକିନା ପ୍ରଭୁ କାହାର ଅମଙ୍ଗଳ ଚାହାନ୍ତିନି ନା। ଯଦି କେଉଁ ପୁଅଟିଏ ଜନ୍ମ ହେଇକି ଆମକୁ କଷ୍ଟ ଦେବ, ଦୁଃଖ ଦେବ, ନର୍କଠାରୁ ଯନ୍ତ୍ରଣା ଆମର ବଢ଼ିଯିବ। ତେଣୁ ସେଭଳି ପୁଅ ବି ଆମର ଦରକାର ନାହିଁ। ତେଣୁ ଯାହା ହେଉଛି ଭଲ ହେଉଛି। ଆମର ପୁଅ ନଥିଲେ କ'ଣ ହେବ, ଏ ଜଞ୍ଜାଳରୁ ଆମେ ମୁକ୍ତି ପାଇଯାଇଛନ୍ତି। ଆମେ ଏବେ କେବଳ ପ୍ରଭୁଙ୍କର ନାମ ଜପ କରିବା। ତେଣୁ ପତ୍ନୀ କହୁଛନ୍ତି, ତାହେଲେ ସ୍ୱାମୀ ଆମେ ଚାଲ ଏ ଘର ଦ୍ୱାର ଛାଡ଼ି, ଏ ମୋହକୁ ଛାଡ଼ି, ଏ ଧନର ଲୋଭକୁ ଛାଡ଼ି ଆମେ ଏଠୁ ଚାଲିଯିବା, ବାହାରେ ରହି ଆମେ ତପସ୍ୟା କରିବା, ପ୍ରଭୁଙ୍କୁ ଭଜନ କରିବା। ଯେତେବେଳେ ପତ୍ନୀ କହୁଛନ୍ତି ଚାଲ ଆମେ ଏଠୁ ଚାଲିଯିବା, ଇଏ ଧନ ସମ୍ପତ୍ତିର ମୋହକୁ ନ ରଖି ଆମେ ପ୍ରଭୁଙ୍କର ଭଜନ କୀର୍ତ୍ତନ କରିବା, ଯେଉଁଠି ପାରିବା ସେଠି ବସିବା। ଆଉ ଗୋଟିଏ କଥା, ଅଯୋଧ୍ୟାରେ ଆମେ ଗୋଟେ କୁଟୀରଟିଏ ନିର୍ମାଣ କରିବା। ଅଯୋଧ୍ୟା ଚାଲିଯିବା, ସେଠି ଗୋଟେ କୁଟୀର ନିର୍ମାଣ କରି ସେଇଠି ପ୍ରଭୁ ରାମଙ୍କର ନାମକୁ ଭଜନ କରିବା, ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଦର୍ଶନ କରିବା, ଆଉ ସେଇଠି ବସି ରାମ ନାମ ଭଜନ କରି ଶେଷ ନିଶ୍ୱାସ ତ୍ୟାଗ କରିବା। ଦୁଇ ଜଣ ଆଜି ବିଚାର କରୁଛନ୍ତି।
ପୁଣ୍ୟକ୍ଷେତ୍ର ଅଯୋଧ୍ୟାରେ ବିରଚି କୁଟୀର, ଭଜନ କୀର୍ତ୍ତନେ କଟାଇବା ଶେଷ କାଳ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ନାମ ଜପୁ ଜପୁ ଶେଷେ ପଡ଼ିବା ତ ଟଳି, ନାହିଁ ଉଚ୍ଚତର ଗତି ସେଥିରୁ ହିଁ ବଳି।
ଜୟ ଜୟ ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ସ୍ଥାବର ସମ୍ପତ୍ତି ଦିନ ଜନେ ବିତରିଲେ, ସଞ୍ଚିତ ଯା ଧନ ଥିଲା ସଙ୍ଗରେ ଘେନିଲେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ପୁତ୍ର ସନ୍ତାନର ମୋହ ତ ଚାଲିଗଲା, ଏବେ ଏ ଧନ ସମ୍ପତ୍ତିର ମୋହ ମଧ୍ୟ ତ୍ୟାଗ କରିବାକୁ ପଡ଼ିବ ସ୍ୱାମୀ। ଖାଲି ଖାଲି ଏଠି ଭଜନ କୀର୍ତ୍ତନ କରିଲେ ଲାଭ ନାହିଁ। ଆମେ ତାଙ୍କରି ପାଖରେ ରହି ଅଯୋଧ୍ୟାପୁରରେ ତାଙ୍କରି ପାଖରେ ଗୋଟିଏ କୁଟୀର ତିଆରି କରି ସେଇଠି ରହି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବା ଆଉ ତାଙ୍କରି ନାମକୁ ଭଜନ କରିବା। ତେଣୁ ଏ କଥା ଶୁଣି ସ୍ୱାମୀ ମଧ୍ୟ ଖୁସି ହେଇଗଲେ। ସ୍ୱାମୀ କହିଲେ, ଠିକ୍ ଅଛି, ଏ ଧନ ସମ୍ପତ୍ତିର ମୋହଟା ଆମକୁ ବାନ୍ଧି ରଖିଛି, ଏ ଧନ ସମ୍ପତ୍ତିକୁ ଆମେ ଦାନ କରିଦେବା। ତେଣୁ ଦୁଃଖୀ ଦରିଦ୍ରମାନଙ୍କୁ ଡାକି ଯେତେ ଧନ ସମ୍ପତ୍ତି ଥିଲା ସବୁକିଛି ଦାନ କରିଦେଲେ। ସବୁକିଛି ଦାନ କରିଦେଇ ତୀର୍ଥ ଭ୍ରମଣରେ ଆଜି ପତି ପତ୍ନୀ ଦୁଇ ଜଣ ବାହାରିଗଲେ। ଯାହା କିଛି ଗଚ୍ଛିତ ଧନ ଥିଲା ତାକୁ ମୁଣିରେ ରଖି ଏଥର ବାହାରିଛନ୍ତି ପତି ପତ୍ନୀ ଦୁଇ ଜଣ ଅନେକ ଦୂର, ଯେଉଁଠି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଗୁଣକୀର୍ତ୍ତନ କରିବାର ସୁଯୋଗ ମିଳିବ ଆଉ ସୁନ୍ଦର ବାତାବରଣ ମଧ୍ୟ ମିଳିବ। ତେଣୁ ସେଇଭଳି ଜାଗାକୁ ଆଜି ପତି ପତ୍ନୀ ଦୁଇ ଜଣ ଚାଲି ଯାଉଛନ୍ତି।
ଲୁଗାପଟା ଥାଳି ଗିନା ପାନ ପାତ୍ର ଆଦି, ଚାରୋଟି ବଳଦ ପୃଷ୍ଠେ ଧରିଲେ ସମ୍ପାଦି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଚାରୋଟି ବଳଦ ପୃଷ୍ଠେ ଧରିଲେ ସମ୍ପାଦି, ଲୁଗାପଟା ଥାଳି ଗିନା ପାନପତ୍ର ଆଦି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ରାମ ନାମ ଜପି ଗଲେ ତୀର୍ଥବାସ କରି, କରନ୍ତି ବିଶ୍ରାମ ପଥି ଧର୍ମଶାଳା ଧରି। ଚିତ୍ରକୂଟେ ପହଞ୍ଚିଲେ ଭକତ ଦମ୍ପତି, ତୀର୍ଥସ୍ଥାନ ବୁଲି ଦେଖି ପ୍ରସନ୍ନ ସେ ଅତି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଥାଳି ଗିନା ଯାହା ସବୁ ଦରକାର, ଯାହା ସବୁ ଆସବାବପତ୍ର ଦରକାର, ସେ ସବୁ ଆଜି ଗଣ୍ଠୁଲିରେ ବାନ୍ଧି ଚାରୋଟି ବଳଦକୁ ଯୋଚି ଏଥର ଶଗଡ଼ ଗାଡ଼ିରେ ବସି ଦୁଇ ଜଣ ତୀର୍ଥ ଭ୍ରମଣରେ ବାହାରିଗଲେ। ଦୁଇ ଜଣ ତୀର୍ଥ ଭ୍ରମଣରେ ବାହାରି ଯାଉଛନ୍ତି ଆଉ ତୁଣ୍ଡରେ ତୁଣ୍ଡରେ ଦୁଇ ଜଣଙ୍କର କେବଳ ଗୋଟିଏ ନାମ ଅଛି, ସେଇ ରାମ ନାମ। ସେଇ ରାମ ନାମକୁ ଭଜନ କରି କରି ଆଗକୁ ଆଗକୁ ଯାଉଛନ୍ତି। ନା ମନ ଭିତରେ ସଂସାରର ଚିନ୍ତା ଅଛି, ନା ମନ ଭିତରେ ଆଉ କାହା ଚିନ୍ତା ଅଛି। କେବଳ ଯଦି ଗୋଟିଏ ଚିନ୍ତା ଅଛି, ସେ କେବଳ ପ୍ରଭୁ ଶ୍ରୀରାମଙ୍କର ଚିନ୍ତା। ପ୍ରଭୁ ଶ୍ରୀରାମଙ୍କର ନାମ ଭଜନ କରି କରି ଏ ଜୀବନଟା ଚାଲିଯାଉ, ଏ ଶରୀର କେବଳ ରାମମୟ ହେଇଯାଉ, କେବଳ ଏଇ ଚିନ୍ତା ହିଁ ତାଙ୍କ ମନ ଭିତରେ ଥିଲା। ଆଉ ଦୁଇ ଜଣ ସେଇ ନାମକୁ ଜପ କରି କରି ଆଗକୁ ଆଗକୁ ଯାଉଛନ୍ତି। ଯେତେବେଳେ ଦୁଇ ଜଣ ପତି ପତ୍ନୀ ସବୁ ମାୟାମୋହକୁ ତ୍ୟାଗ କରି ଆଗକୁ ଆଗକୁ ଯାଉଛନ୍ତି ତୀର୍ଥଯାତ୍ରା କରିବା ପାଇଁ, ସବୁ ତୀର୍ଥରେ ମୁଣ୍ଡ ବୁଡ଼େଇବେ ଆଉ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କୃପା ଲାଭ କରିବେ, କେବଳ ଏଇ ଆଶା ନେଇ ଆଗକୁ ଆଗକୁ ଯାଉଛନ୍ତି। ତେଣୁ ଚାରୋଟି ବଳଦକୁ ନେଇ ବଳଦଙ୍କ ପିଠିରେ ତାଙ୍କର ସବୁ ଆସବାବପତ୍ର ଧନ ସମ୍ପତ୍ତିକି ସବୁ ବାନ୍ଧି ନେଇକି ଯାଉଛନ୍ତି। ବାଟରେ ଦୁଇଟି ରାସ୍ତା ପଡ଼ିଲା। ଅଯୋଧ୍ୟା ଯିବାକୁ ଦୁଇଟି ରାସ୍ତା। ଗୋଟିଏ ରାସ୍ତା ଯେଉଁଠି ଗାଁ ଗହଳି ରାସ୍ତା, ଲୋକମାନେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ସେ ରାସ୍ତା ଦେଇକି ଗଲେ ଅଯୋଧ୍ୟାରେ ଯାଇ ପହଞ୍ଚିଯିବ। ଆଉ ଗୋଟିଏ ରାସ୍ତା ଅଛି ଯେ ଅରଣ୍ୟ ଭିତରେ ପଶିକି ଯିବାକୁ ପଡ଼ିବ, ସେ ବନସ୍ତ ଭିତରେ ପଶିକି ଯିବାକୁ ପଡ଼ିବ। ତେଣୁ ଦୁଇ ଜଣ ଚିନ୍ତା କଲେ, କହିଲେ ଆଚ୍ଛା, ଆମେ ଏ ବନ ଭିତରେ ଗଲେ ଆମେ କେବଳ ବଳଦଙ୍କୁ ନେଇକି ଯିବା, ହାତରେ ଧରି ଧରି ଏ ବଳଦ ଚାରି ଜଣଙ୍କୁ ନେବା, ଆମେ ଗୋଟେ କାମ କରିବା, ଏଇ ବଣ ବାଟ ଦେଇକି ଯିବା। ପ୍ରଭୁ ଶ୍ରୀରାମଚନ୍ଦ୍ର ଯେଉଁ ବନବାସର କଷ୍ଟ ଭୋଗ କରୁଥିଲେ, ଚିତ୍ରକୂଟ ପର୍ବତରେ ରହିଥିଲେ, କେତେ କଷ୍ଟରେ ରହୁଥିଲେ, ଆମେ ଏଇ ବାଟେ ଦେଖି ଦେଖିକିରି ଯିବା। ଆମେ ସିଧା ବାଟରେ ଯିବାନି, ଆମେ ଏଇ ପଟେ ଦେଇକି ଯିବା, ବଣ ବାଟେ ଦେଇକି। ପ୍ରଭୁ କେମିତି କଷ୍ଟ ପାଉଥିଲେ, କେତେ ଦୁଃଖରେ ରହିଥିବେ ଏଇ ଚିତ୍ରକୂଟ ପର୍ବତରେ, କେତେ ଦୁଃଖରେ ରହିଥିବେ ବନସ୍ତରେ। ତେଣୁ ଆମକୁ ଯିବାକୁ ପଡ଼ିବ, ବଣ ବାଟେ ଯିବାକୁ ପଡ଼ିବ। ଆମ ସମସ୍ତଙ୍କର ଦୁଇଟି ମାର୍ଗ, ଆମେ କେଉଁ ମାର୍ଗକୁ ଚୟନ କରିବା? ଆମେ ଯେତେବେଳେ ଜନ୍ମ ନେଇଛନ୍ତି, ଆମ ପାଖରେ ଦୁଇଟି ରାସ୍ତା ଅଛି। ଗୋଟିଏ ହେଲା ସୁପଥ, ଆଉ ଗୋଟେ ହେଲା କୁପଥ। ଆମେ ଚିନ୍ତା କରିବା ସେଠି ଆମେ କେଉଁ ବାଟ ଦେଇ ଗଲେ, କେଉଁ ବାଟ ଦେଇ ଗଲେ ଆମେ ସୁବିଧାରେ ପହଞ୍ଚିଯିବା। କେଉଁଠି ନା କେଉଁଠି ଯିବା ନା ଆମର ମୋକ୍ଷର ମାର୍ଗ। ଆମେ କେବଳ ମୋକ୍ଷର ମାର୍ଗକୁ, ଆମ ପାଇଁ ଦୁଇଟା ପଥ ଅଛି, ସେ ଦୁଇଟା ପଥରେ ଆମେ କେଉଁଟାକୁ ବାଛିବା? ଗୋଟିଏ ଅଛି କଣ୍ଟକିତ ପଥ, ଯେଉଁଠି କେବଳ ବିପଦ ହିଁ ବିପଦ। ଆଉ ଗୋଟିଏ ପଥ ଅଛି ସିଧା ସୁଗମ ରାସ୍ତା, ସେ ରାସ୍ତାରେ କିଛି ଅସୁବିଧା ନାହିଁ, ସିଧା ସିଧି ଚାଲିଯିବ। କିନ୍ତୁ ଗୋଟିଏ ପଥ ଅଛି ଅନେକ କଣ୍ଟକିତ ପଥ, ସେ କଣ୍ଟକିତ ପଥରେ ଗଲେ ଅନେକ ବାଧାବିଘ୍ନ ସହିବାକୁ ପଡ଼ିବ। ତେଣୁ ଆମେ ଏ କଳିଯୁଗରେ ସମସ୍ତେ ଚାହାନ୍ତି କେମିତି ସହଜ ସରଳ ମାର୍ଗ। ସମସ୍ତେ ସରଳ ମାର୍ଗକୁ ପସନ୍ଦ କରିଥାନ୍ତି। କିଏ ଏତେ କଷ୍ଟ କରିବ, ଆମେ ସିଧା ପଳେଇଯିବା ଏପଟେ। ତେଣୁ ଯେଉଁମାନେ ସିଧା ସିଧି ଯାଆନ୍ତି ସେମାନଙ୍କୁ ହୁଏତ ଏଠି ବିପଦ ଦେଖାଯାଇଯିବନି। ଏ ରାସ୍ତାରେ ଚାଲୁଥିବା ସମୟରେ ଯଦି କିଛି ବିପଦ ନ ଦେଖାଯାଉଛି, କିନ୍ତୁ ମୋକ୍ଷ ମାର୍ଗର ଦ୍ୱାରରେ ନିକଟରେ ପହଞ୍ଚିଲା ବେଳକୁ ସେଠି ଏମିତି ଏକ ବିପଦ ଛିଡ଼ା ହେଇଥିବ, ଯେଉଁ ବିପଦକୁ ଆମେ କେବେ ବି ସାମ୍ନା କରିପାରିବାନି କି ସେ ବିପଦକୁ ବାଟ ଦେଇ ଆମେ ଯାଇପାରିବାନି। ଶେଷରେ ଯେଉଁଠି ମୋକ୍ଷର ଦ୍ୱାର ଅଛି, ଯେଉଁ ଦ୍ୱାରରେ ଆମେ ପହଞ୍ଚିଗଲେ, ଆମେ ସୁଗମ ବାଟେ ଗଲେ ସେ ଦ୍ୱାରରେ ଯାଇ ପହଞ୍ଚିଯିବା। କିନ୍ତୁ ଏମିତି ଏକ ବିପଦ ଆମକୁ ଛିଡ଼ା ହେଇଛି, ସେଠି ବାଘ ଧରି ଗର୍ଜନ କରିକି ଛିଡ଼ା ହେଇଛି, ବାଘ ଦୁଇଟି ଗର୍ଜନ କରିକି ଛିଡ଼ା ହେଇଛନ୍ତି, ସିଂହ ଦୁଇଟି ଗର୍ଜନ କରି ଛିଡ଼ା ହେଇଛନ୍ତି, ଯେ ସେ ଗଲା ମାନେ ସେଠି ସାଙ୍ଗେ ସାଙ୍ଗେ ଭୋଜନ କରିଦେବେ। ତେଣୁ ଆମେ ସେ ମୁଖ୍ୟ ମାର୍ଗର ଦ୍ୱାରକୁ ଆଉ ପହଞ୍ଚି ପାରିବାନି। କିନ୍ତୁ ଏଇ ଯେଉଁ କଣ୍ଟକିତ ପଥକୁ ଅତିକ୍ରମ କରି କରିକି ଯେତେବେଳେ ଆମେ ମୁଖ୍ୟ ଦ୍ୱାରକୁ ଯିବା, ସେଠି ଏ କଣ୍ଟକିତ ପଥ ସିନା ପ୍ରଥମରୁ ଅଛି, କିନ୍ତୁ ତାପରେ ଆମକୁ ସୁଗମ ପଥ ଅଛି। ଆମକୁ ସେ ଦ୍ୱାରରେ ଆମର କିଛି ବାଧାବିଘ୍ନ ନାହିଁ, ସେ ଦ୍ୱାର ଦେଇକି ଆମେ ସିଧା ଯାଇ ପହଞ୍ଚିଯିବା, ମୁଖ୍ୟ ଦ୍ୱାରରେ, ମୁଖ୍ୟ ମାର୍ଗରେ ପହଞ୍ଚିଯିବା। ତେଣୁ ଆମେ କେଉଁ ପଥଟାକୁ ଚୟନ କରିବା? ତେଣୁ ଆଜି ଦୁଇ ଜଣ ପତି ପତ୍ନୀ ଚିନ୍ତା କରୁଛନ୍ତି, ଆମ ପାଖରେ ଦୁଇଟା ପଥ ଅଛି, ଗୋଟେ ଅଯୋଧ୍ୟା ଯିବାକୁ ଗୋଟେ ସୁଗମ ପଥ ଅଛି, ଗୋଟେ ବନସ୍ତ ଅଛି, ଯେ ଅରଣ୍ୟ ବାଟ ଦେଇକି ଯିବାକୁ ପଡ଼ିବ। ତେଣୁ ଆମେ କେଉଁ ମାର୍ଗରେ ଯିବା? ତେଣୁ କେଉଁ ମାର୍ଗରେ ଦୁଇ ଜଣ କେଉଁ ମାର୍ଗରେ ଯାଉଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ରାମ ରାମ ରାମ, ଜୟ ରାମ ରାମ ରାମ,
ଜୟ ରାମ ରାମ ରାମ, ଜୟ ରାମ ରାମ ରାମ,
ସୀତା ରାମ ରାମ ରାମ, ସୀତା ରାମ ରାମ ରାମ,
ସୀତା ରାମ ରାମ ରାମ, ସୀତା ରାମ ରାମ ରାମ,
ରଘୁକୁଳ ତିଳକ ଜୟ ଘନ ଶ୍ୟାମ,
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 ଜୟ ରାମ ରାମ ରାମ, ସୀତା ରାମ ରାମ ରାମ,
ଜୟ ରାମ ରାମ ରାମ, ସୀତା ରାମ ରାମ ରାମ,
ଜୟ ରାମ ରାମ ରାମ, ସୀତା ରାମ ରାମ ରାମ,